ପ୍ରଭୁଙ୍କ ମୁଖରୁ ମୁଁ ଅନେକ ଥର ଆପଣଙ୍କ କଥା ଶୁଣିଛି। ଆପଣ ଭାଗ୍ୟବାନ ଦ୍ୱିତୀୟ ପାଣ୍ଡବ। ତା ନ ହେଇଥିଲେ ସ୍ୱୟଂ ପରମେଶ୍ୱର କ'ଣ ଆପଣଙ୍କୁ ମନେ ପକାଇଥାନ୍ତେ?
ଅସଲରେ ଭଗବାନ ତ ଆପଣ। ଭକ୍ତି ମାର୍ଗରେ ଆପଣ ନିଜର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଛନ୍ତି। ଭଗବାନଙ୍କର ଆଦ୍ୟ ଲୀଳାର ସାକ୍ଷୀ ତ ଏକା ଆପଣ ହିଁ ଥିଲେ, ଆଉ ଆପଣ ହିଁ ଆଜି ଏ ଦ୍ୱାରିକା ଲୀଳାମୃତକୁ ଆଜୀବନ ପାନ କରିପାରିବେ।
ଇଏ ଯେ ସବୁଦିନ ଏ ଦ୍ୱାରିକାରେ ରହିବେ ତାକୁ ନେଇ ମୁଁ ସନ୍ଦେହରେ ଦ୍ୱିତୀୟ ପାଣ୍ଡବ।
ବୁଝିପାରିଲିନି।
ଦେଖୁନ, ମଥୁରାରେ ଜନ୍ମ, ଗୋପରେ ଲୀଳା, ହସ୍ତିନାରେ ଆତିଥ୍ୟ, ଆଉ କୁରୁକ୍ଷେତ୍ରରେ ଯୁଦ୍ଧ। କୌଣସି ସ୍ଥାନରେ ଇଏ କ'ଣ ସ୍ଥିର ହେଲେଣି? ଏ କପଟିଆ ହରି କୋଉ ଛଟକରେ ଏଠୁ ବି ଛୁ ହେଇପାରନ୍ତି। ଆଜି ଏଠି ତ କାଲି ସେଠି।
ଏଠି କେହି ଚିରଦିନ ରହିନି ଉଦ୍ଧବ। ଦିନେ ନା ଦିନେ ତ ସେଠିକି ଯିବାକୁ ପଡ଼ିବ।
ମହାପ୍ରଭୁ,
ମୁଁ ଜାଣେ ଯୋଉଠି ଜ୍ଞାନ ଭକ୍ତି ଏକତ୍ର ହେଇଛନ୍ତି ସେଠି ମତେ ବି କ୍ଷମା ନାହିଁ।
ସଖା।
ହଁ ସଖା, ଉଦ୍ଧବ ଯାହା କହିଲେ ତାହା ହିଁ ସତ୍ୟ। ଏ ପୃଥିବୀରେ କେହି ବି ସ୍ଥିର ନୁହେଁ। ଦିନେ ନା ଦିନେ ସମସ୍ତଙ୍କୁ ସ୍ଥାନ ପରିବର୍ତ୍ତନ କରିବାକୁ ପଡ଼ିବ। ମୁଁ ଗୀତାରେ ତୁମକୁ କହିଥିଲି ନା, ଜୀର୍ଣ୍ଣାନି ବାସାନି ଯଥା ବିଦାୟ।
ଥାଉ ମହାପ୍ରଭୁ, ମୁଁ ସେ କଥା କହିନି। ମୁଁ ଆପଣଙ୍କର ଗୋପ, ମଥୁରା, ହସ୍ତିନା ଆଉ ଦ୍ୱାରିକାର ଅସ୍ଥିର ଯାତ୍ରା କଥା କହୁଥିଲି।
ଏ ଜୀବନ ବି ଅସ୍ଥିର ଉଦ୍ଧବ। ଏ ଦେହ, ମନ, ପ୍ରାଣ ସବୁକିଛି ଅସ୍ଥିର। କିଏ ଜାଣେ, କିଏ ଜାଣେ ମତେ ବି ଏ ଅସ୍ଥିର ଦେହକୁ ତ୍ୟାଗ କରି ସ୍ଥିର ଗୋଲକରେ ସ୍ଥିତ ହେବାକୁ ପଡ଼ିବ। ଆରେ ଆରେ, ତମେମାନେ ଏତେ ବିଷାଦଗ୍ରସ୍ତ କଣ ହେଇ ପଡୁଛ? କପଟ କରିବା ତ ଗୋପ ବେଳରୁ ମୋର ପୁରୁଣା ଅଭ୍ୟାସ, ସେଥିପାଇଁ ତମମାନଙ୍କ ସହିତ କପଟ କରୁଥିଲି।
ଏମିତି କୁହନ୍ତୁନି ମହାପ୍ରଭୁ। ଆପଣଙ୍କର ଏମିତି କଥା ଶୁଣି ପିଣ୍ଡରୁ ପ୍ରାଣ ଚାଲିଯିବା ପରି ଲାଗୁଛି।
ବ୍ୟସ୍ତ ହୁଅନି ସଖା। ଯଦି ମତେ କେବେ ଗୋଲକ ଯିବାକୁ ପଡ଼େ, ମୁଁ ତୁମକୁ ସେଠି ବି ଅପେକ୍ଷା କରିବି। ମୁଁ ଜାଣିଛି ଏବେ ତୁମେ ହସ୍ତିନାରୁ ଦ୍ୱାରିକା ଆସିଲା ପରେ ସେଦିନ ବି ମୋ ପଛେ ପଛେ ଗୋଲକକୁ ଚାଲି ଆସିବ। ଆରେ ଆରେ, ତମେ ପୁଣି ଉଦାସ ହେଲ ଯେ? ମୁଁ ତ କେବଳ ପରିହାସ କରୁଥିଲି। ଚାଲ ଆମେ ତିନି ସଖା ମିଶି ଏଇ କୁଞ୍ଜ ତଳେ ଆମୋଦ କ୍ରୀଡ଼ା କରିବା।
ଆମୋଦ କ୍ରୀଡ଼ା ଏଇ କୁଞ୍ଜ ତଳେ?
ଜୀବନର ଆରମ୍ଭରୁ ଶେଷ ଯାଏଁ ପ୍ରତିଟି ଲୀଳା କୋଉ ନା କୋଉ କୁଞ୍ଜରେ ରଚିବାକୁ ପଡ଼େ। କେବେ ମାର ଲତା ପଣତ ତଳେ ବାଲ୍ୟଲୀଳା ତ କେବେ ପ୍ରେୟସୀ ପତ୍ନୀର ପ୍ରେମ କୁଞ୍ଜ ତଳେ ପ୍ରୀତିଲୀଳା, ଆଉ କେବେ ପୁଣି ନାତି ନାତୁଣୀଙ୍କ ଆଶ୍ରୟ ଲତା ତଳେ ଅନ୍ତିମ ଲୀଳା। ଏଇ କୁଞ୍ଜ ହିଁ ତ ମୋର ଅନ୍ତିମ ଆଶ୍ରୟ।
କଣ ଇଏ ମହାପ୍ରଭୁଙ୍କର ଯମୁନା ତଟର ସେ ପ୍ରୀତିକୁଞ୍ଜ ମନେ ପଡ଼ିଗଲାଣି କି?
ଉଦ୍ଧବ, ତମର ସେ ଗୋପକାଳର ଚଗଲା ବି ଯାଇନି।
ଇଏ ଯାହାର ପ୍ରଭୁ ଚଗଲା, ସିଏ ଚଗଲା ହବନି ତ ଆଉ କଣ ହବ?
ବେଳକୁ ବେଳ ମହାପ୍ରଭୁଙ୍କର ଅନ୍ତିମ ଲୀଳାବ୍ୟାପକ ହେଉଥିଲା। ଆପଣାର ପ୍ରେମରେ ପ୍ରଭୁ ବାନ୍ଧି ଚାଲିଥିଲେ ଉଦ୍ଧବ ଅର୍ଜୁନଙ୍କ ସମେତ ଦ୍ୱାରିକାବାସୀଙ୍କୁ। ଏପଟେ ବିଭିନ୍ନ ଅଲକ୍ଷଣ ଆଉ ଅର୍ଜୁନଙ୍କର ଅନୁପସ୍ଥିତି ପାଇଁ ଚିନ୍ତିତ ହୋଇପଡ଼ୁଥିଲେ ଧର୍ମରାଜ ଯୁଧିଷ୍ଠିର। କାଳର ବିଭିନ୍ନ ଲକ୍ଷଣକୁ ଲକ୍ଷ୍ୟ କରି ଯୁଧିଷ୍ଠିର ରାଜକର୍ମ ପ୍ରତି ବୀତସ୍ପୃହ ହୋଇପଡ଼ୁଥିଲେ। ଏଣେ ସମୟ ଗଡ଼ି ଯାଉଥିଲେ ବି ପ୍ରଭୁଙ୍କୁ ଛାଡ଼ିଯିବାକୁ ପ୍ରସ୍ତୁତ ନଥିଲେ ଅର୍ଜୁନ। କାଲି କାଲି କହି ସେ ଦ୍ୱାରିକାରେ ବିତେଇ ସାରିଥିଲେ ଅନେକ ଦିନ। ଏପଟେ ମହାପ୍ରଭୁଙ୍କର ଅନ୍ତିମ ସମୟ ନିକଟତର ହେଉଥିଲା।
ସଖା, କ'ଣ ଭାବୁଛନ୍ତି?
ଭାବୁଛି ଆଜି ସକାଳଟା କେତେ ସୁନ୍ଦର ଥିଲା ସତରେ, ଅଥଚ ଆଖି ପଲକରେ ସକାଳ ଯାଇ ସଞ୍ଜ ଆସିଗଲା। ଆଉ ଟିକେ ପରେ, ଆଉ ଟିକେ ପରେ ଅନ୍ଧାର।
ଦିନରେ ବି ସଖା ମୋର ସୂର୍ଯ୍ୟନାରାୟଣ, ଆଉ ରାତିରେ ଚନ୍ଦ୍ରନାରାୟଣ। ତାଙ୍କର ପୁଣି ଚିନ୍ତା କ'ଣ?
ସୂର୍ଯ୍ୟଙ୍କୁ କଳା ମେଘ ଗ୍ରାସ କରିପାରେ ଅର୍ଜୁନ, ଅମାବାସ୍ୟା ଚନ୍ଦ୍ରକୁ ସତ୍ତାହୀନ କରିଦିଏ। କଳା ମେଘ ହିଁ ମହାକାଳ। ତେଣୁ ସମସ୍ତେ ମହାକାଳକୁ ସମ୍ମାନ ଦେବା ଉଚିତ।
ମୁଁ ଆପଣଙ୍କ ସହିତ ଏକମତ ସଖା।
ସଖା, ତମେ ଦୀର୍ଘ ଦିନ ଧରି ଦ୍ୱାରିକାରେ ରହିଲଣି, ତେଣେ ଧର୍ମରାଜ ତୁମକୁ ଅପେକ୍ଷା କରିଥିବେ। ମୁଁ ଭାବୁଛି ତମେ ଏଠୁ ଶୀଘ୍ର ଯିବା ଉଚିତ ହେବ।
ଆଉ କିଛି ଦିନ ଆପଣଙ୍କ ସହିତ ବିତେଇବାର ମୋହ ଅଛି ମହାପ୍ରଭୁ। କୃପା କରି ଏଠି ଆଉ କିଛି ଦିନ ମୋତେ ରହିବାକୁ ଆଜ୍ଞା ଦିଅନ୍ତୁ।
ଠିକ୍ ଅଛି, ଅନ୍ତତଃ ସଖାପଣକୁ ପ୍ରମାଣ କରିବାକୁ ତମକୁ ସୁଯୋଗ ତ ମିଳିଯିବ।
ବୁଝିପାରିଲିନି ସଖା।
ଏଥିରେ ବୁଝିବାର କ'ଣ ଅଛି? ପ୍ରକୃତ ସଖା ତ ସିଏ ଯିଏ ଉତ୍ସବରେ, ବିଳାସ ବ୍ୟସନରେ, ଯୁଦ୍ଧ କ୍ଷେତ୍ରରେ ଆଉ ମଶାଣି ଭୂଇଁରେ ସଖା ସହ ବିତାଏ।
ଏମିତି କୁହନ୍ତୁନି ସଖା।
ସେମିତି ନ କହିଲେ ତୁମେ ମୋତେ କେତେ ଭଲ ପାଅ ସେ କଥା ପ୍ରମାଣ ହେବ କେମିତି? ସଖା,
ସଖା।
ସେଦିନ ଦ୍ୱାରିକା ଆକାଶର ମେଘମାଳା କିଛି ଅଘଟଣର କଥା କହୁଥିଲେ ଦ୍ୱାରିକାବାସୀଙ୍କୁ। ନିଷ୍ପ୍ରଭ ଦିଶୁଥିଲା ଦିନର ସୂର୍ଯ୍ୟ, ମଝିରେ ମଝିରେ ମେଘ ଆଉ ଘଡ଼ଘଡ଼ି। ଆସି ଉପନୀତ ହେଲା ପରମ ପୁରୁଷଙ୍କର ସେଇ ପ୍ରତୀକ୍ଷିତ ସମୟ।